କୋରାପୁଟର ଉପାନ୍ତ କୋଟିଆ ଗାଁ ଉପରେ ଆନ୍ଧ୍ରର ନଜର ନେଇ ଏବେ ସରକାର ଚେତିଛନ୍ତି। ସମାଧାନ ପାଇଁ ଆସନ୍ତା 7 ତାରିଖରେ ସର୍ବଦଳୀୟ ବୈଠକ ବସିବାର ସମ୍ଭାବନା ରହିଛି। କୋଟିଆର ବିକାଶ ନେଇ ସବୁ ଦଳର ନେତା ଏବଂ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର 22ଟି ଗାଁକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ଏବେ ବିବାଦ ଲାଗି ରହିଛି। ଏଥିପାଇଁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆନ୍ଧ୍ର ଆଧିପତ୍ୟ ଜାହିର କରୁଛି। କୋଟିଆକୁ ଆନ୍ଧ୍ରର ଅଧିକାରୀମାନେ ଆସି ବିଭିନ୍ନ ସାମଗ୍ରୀ ବଣ୍ଟନ କରିବା ସହିତ ବିକାଶର ପ୍ରତିଶ୍ରୁତି ଦେଉଛନ୍ତି। କୋଟିଆକୁ ମାଡ଼ି ବସିବା ପାଇଁ ଆନ୍ଧ୍ର ଏପରି ଚାଲ କରୁଥିବା ଜାଣିବା ପରେ ରାଜ୍ୟ ସରକାର ଏବେ ଚେତିଛନ୍ତି। ଏହାକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଟଣାଓଟରା ଚାଲିଥିବା ବେଳେ କୋଟିଆଙ୍କ ପାଇଁ ବାହାରିଛି କୋଟିଆ ସଂଗଠନ। କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ଟଣାଓଟରା। ପୂର୍ବରୁ ଏ ବିବାଦ ସୁପ୍ରିମକୋର୍ଟକୁ ଯାଇଛି। ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ବା ଷ୍ଟେ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ତାକୁ ଭ୍ରୂକ୍ଷେପ ନକରି ବର୍ତ୍ତମାନ ସମୟରେ ଆନ୍ଧ୍ରର ଅଧିକାରୀମାନେ କୋଟିଆ ଅଞ୍ଚଳରେ ପହଞ୍ଚି ଏଠି ରାସ୍ତାଘାଟ କରିବା, ରାସନ କାର୍ଡ ବାଣ୍ଟିବା, ଲୋକମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେବା ଦେଖିବା ପାଇଁ ମିଳିଛି। ଏବଂ ତାରି ଭିତରେ କୋଟିଆବାସୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନେ ଓଡ଼ିଶା ସହିତ ରହିବେ ନା ଆନ୍ଧ୍ର ସହିତ ରହିବେ, ସେମାନେ ଓଡ଼ିଶା ରାଜ୍ୟର ନା ଆନ୍ଧ୍ର ରାଜ୍ୟର। ଏ ଭିତରେ ଦୁଇ ରାଜ୍ୟର ଅଧିକାରୀମାନେ ଟଣାଉଟରା ହୋଇଛନ୍ତି, କିନ୍ତୁ ରାଜ୍ୟ ସରକାର ୟା ପରେ ଚେତିଛନ୍ତି ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କୋଟିଆ ସଂଗଠନ ବର୍ତ୍ତମାନ ସମୟରେ ବାହାରିଛି କୋଟିଆ ଅଞ୍ଚଳର ଉନ୍ନତି ପାଇଁ। ଗୋଟିଏ ପଟେ ଆନ୍ଧ୍ର, ଗୋଟିଏ ପଟେ ଓଡ଼ିଶା। ନିଜେ କୋଟିଆ ଅଞ୍ଚଳବାସୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନେ କାହା ସହିତ ରହିବେ, କିନ୍ତୁ ଆନ୍ଧ୍ର ଯେଉଁ ଲୋଭନୀୟ ପ୍ରତିଶ୍ରୁତି ଦେଉଛି, ଲଗାତାର ଭାବରେ ଆନ୍ଧ୍ରର ଅଧିକାରୀମାନେ ଆସୁଛନ୍ତି, ତାକୁ ନେଇ ଓଡ଼ିଶା ସରକାର ବିଳମ୍ବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଚେତିଛନ୍ତି ବୋଲି କୁହାଯାଉଛି। କ'ଣ ରହିଛି ଚିତ୍ର ବର୍ତ୍ତମାନ ସମୟରେ କୋଟିଆ ଅଞ୍ଚଳର ଏବଂ କୋଟିଆ ସଂଗଠନର କ'ଣ ଭୂମିକା ରହୁଛି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି କୋଟିଆକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି, କୋଟିଆ ପଞ୍ଚାୟତର ଯୋଉ 22ଟି ଗାଁ ରହିଛି ତା ଭିତରୁ 15ଟି ଗାଁ ମାନେ ସିଧାସଳଖ ଯଦି ଆମେ ମାନଚିତ୍ର ହିସାବରେ ଦେଖିବା କୋରାପୁଟ ଜିଲ୍ଲାର, ତାହେଲେ ପାହାଡ଼ିଆ ଅଞ୍ଚଳ ଭିତରେ ରହିଛି। ଯିବା ଆସିବା ପାଇଁ ରାସ୍ତା ନାହିଁ, ସେମାନଙ୍କୁ କୌଣସି ମୁଖ୍ୟ ରାସ୍ତାରେ ଯୋଡ଼ିବା ପାଇଁ ନାହିଁ, ଯାହାକୁ ନେଇକି ଆନ୍ଧ୍ର ତାର ଦବଦବା ଜାହିର କରିଥିଲା। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ନଜର ପକାଇବା ଆରମ୍ଭ କରିଛନ୍ତି, ଯୋଉ ଜାଗାରେ ଗୋଟେ ଫାଟକ ମଧ୍ୟ ଗାଁ ଲୋକ ସୃଷ୍ଟି କରିଛନ୍ତି। ଆଉ ଆଗାମୀ 7 ତାରିଖରେ ଏଇ 22ଟି ଗାଁର କୋଟିଆ ଆମ କୋଟିଆ ସଂଗଠନ, ତା ସହିତ ବିଭିନ୍ନ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ଏ ସମସ୍ତେ ମିଶି 7 ତାରିଖରୁ ସର୍ବଦଳୀୟ ବୈଠକ ସେମାନେ ଡାକିଛନ୍ତି, ଯାହାଫଳରେ କି ଏଇ ଲୋକମାନଙ୍କର କଣ ମୁଖ୍ୟ ସମସ୍ୟା, କିଭଳି ଓଡ଼ିଶା ସରକାରଙ୍କ ସହିତ ଯୋଡ଼ି ହୋଇ ରହିବେ, କଣ କଣ ସବୁ ରହିଛି ସେମାନଙ୍କର ଆବଶ୍ୟକତା, ତାକୁ ନେଇକି ସେଠି ଚର୍ଚ୍ଚା କରାଯିବ ଏବଂ ସେ ଅନୁସାରେ ଏକ ବିଧିବଦ୍ଧ ଭାବେ ଗୋଟେ ଲିଖିତ ଚିଠି ମଧ୍ୟ ରାଜ୍ୟ ସରକାରକୁ ସେମାନେ ଦେବେ, ଯାହାଫଳରେ କି ରାଜ୍ୟ ସରକାର ସେଠିର ବିକାଶ ପାଇଁ ଚିନ୍ତା କରିପାରିବେ। କିନ୍ତୁ ସଂଗ୍ରାମ, ଆଉ ଗୋଟେ କଥା କହିବାକୁ ସିଧାସଳଖ ଚାହେଁ, ଯେହେତୁ ଏଇ କୋଟିଆ ପଞ୍ଚାୟତଟି ଯୋଉ 22ଟି ଗାଁ ଆନ୍ଧ୍ର ଓଡ଼ିଶା ବର୍ଡରରେ ରହିଥିବା ଦୃଷ୍ଟିକୋଣରୁ ଆନ୍ଧ୍ରକୁ ପାଖ ସେପଟୁ ଯିବା ଆସିବା କରିବା ଏବଂ ଆନ୍ଧ୍ର ସରକାରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଏବଂ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ଦେଖାଉଛନ୍ତି। କାରଣ ଯୋଉ ଗାଁ ଗୁଡାକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ, ଆମ ଓଡ଼ିଶା ସରକାରଙ୍କ ତରଫରୁ ରାସ୍ତା ବା ସୁଯୋଗ କୌଣସି କିଛି ମିଳିପାରି ନାହିଁ, ଯାହାଫଳରେ ସେଠିକାର ଲୋକମାନେ ଯେଭଳି ହିସାବରେ ରହିଛନ୍ତି, ତାଙ୍କୁ ଯିଏ ବି ଲୋଭ ଦେଖେଇଲା, ଯିଏ ବି ଯାହା ଦେଲା, ତାକୁ ସେମାନେ ଗ୍ରହଣ କରୁଛନ୍ତି। ପାହାଡ଼ିଆ ଅଞ୍ଚଳ ଆଉ ସେ ଜାଗା ଗୁଡାକର ବିକାଶ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଚେତିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଁ ଗୁଡାକ ରାସ୍ତା ନାହିଁ, କୌଣସି ସୁବିଧା ନାହିଁ, ଯାହାଫଳରେ ଏହାର ଫାଇଦା ନେବା ପାଇଁ ବର୍ତ୍ତମାନ ଏବେ ଆନ୍ଧ୍ର ସରକାର ବା ଆନ୍ଧ୍ର ପ୍ରଶାସନ, ସେଠିକାର ଲୋକମାନେ ବା ନେତାମାନେ ଏହା ଉପରେ ଏକ ବଡ଼ ଦୃଷ୍ଟି ପକାଇଛନ୍ତି। କିନ୍ତୁ ସଂଗ୍ରାମ, ଆଉ ଗୋଟେ କଥା ସୂଚନା ଦେବାକୁ ଚାହେଁ, ଏଭଳି ସମସ୍ୟା ଉଠିଥିଲା ବୋରାରେ, ଯୋଉଟା କି ଆପଣ ଜାଣିପାରୁଥିବେ, ଆପଣ ଚାଟୁଆ ପଞ୍ଚାୟତ ଯୋଉଟା ରହିଥିଲା ସେଇ ଜାଗାରେ ଏଭଳି ସେ ଲୋଲୁପ ଦେଇ ହିଁ ବୋରାଟାକୁ ନିଜ ଅକ୍ତିଆରକୁ ନେଇଛି, ଲୋକମାନଙ୍କୁ ନିଜ ଅଧୀନକୁ ନେଇଛି, ଏଭଳି କରିଥିଲା, ଯାହାଫଳରେ ରାଜ୍ୟ ସରକାର ସେଠି ମଧ୍ୟ ଯାହା ଯେତିକି ଦୂର ଯିବା କଥା ଯାଇପାରିନଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବେ କୋଟିଆକୁ ନେଇକରି। କୋଟିଆ ମାନେ ସିଧାସଳଖ ଆମେ କହିପାରିବା ରାଜ୍ୟ ସରକାର ବା କୋରାପୁଟ ଜିଲ୍ଲା କୁହନ୍ତୁ ବା ରାଜ୍ୟର ଯେତେ ସୀମାବର୍ତ୍ତୀ ଅଞ୍ଚଳ ଗୁଡାକ ରହିଛି, ବର୍ତ୍ତମାନ ସମୟରେ ଏଭଳି ସମସ୍ୟା ଦିନକୁ ଦିନ ବଢିବାକୁ ଲାଗିଲାଣି। ନିହାତି ରୂପେ ସୀମାନ୍ତବର୍ତ୍ତୀ ଅଞ୍ଚଳ ପ୍ରତି ରାଜ୍ୟ ସରକାର ଯୋଜନା ଯେଭଳି ଭାବେ ବାଟବଣା ହେଉଛି ତାହା ପହଞ୍ଚିବା ଦରକାର। ଆଉ କୋଟିଆ ଯଦି ଆମେ ଦୃଷ୍ଟି ଦେବା, ଯୋଉ ଖଣିଜ ସମ୍ପଦ ଉପରେ ନଜର ପକେଇଛି ଆନ୍ଧ୍ର ସରକାର, ତାକୁ ନେଇକି ବର୍ତ୍ତମାନ ତତ୍ପରତା ଦେଖେଇଛି। ତାମାନେ ସିଧାସଳଖ ଏଥିପ୍ରତି ଦୃଷ୍ଟି ନେଇକି ଏହାର ଆଲୋଚନା ମାଧ୍ୟମରେ ସମାଧାନ କରିକି କେଉଁ ଅଞ୍ଚଳ ଆନ୍ଧ୍ରପ୍ରଦେଶକୁ ଯାଉଛି ଆଉ କେଉଁ ଅଞ୍ଚଳ ଓଡ଼ିଶା ଭିତରେ ରହୁଛି, ତାକୁ ନେଇକି ସିଧାସଳଖ ଆଲୋଚନା ମାଧ୍ୟମରେ ସମାଧାନ ଯୋଉ ପର୍ଯ୍ୟନ୍ତ ନ ହବ, ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ଦିନକୁ ଦିନ ବଢି ଚାଲିବ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।